ବୌଦ୍ଧ ଜିଲ୍ଲାର ସାହାଯ୍ୟପାଲ ବସ୍ଷ୍ଟାଣ୍ଡ ନିକଟରେ ଆଜି ପ୍ରଧାନ ସିକ୍ୟୁରବେ ଇ-ଚିକିତ୍ସା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଛନ୍ତି। ଅନ୍ୟତମ ଅତିଥି ଭାବେ ଡକ୍ଟର ବୀରେନ ସାହୁ, ଏଡିଏମ୍ କିଶୋର ଚନ୍ଦ୍ର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ କିଭଳି ଭାବରେ ଗ୍ରାମାଞ୍ଚଳରେ ଚିକିତ୍ସା ସେବା ପହଞ୍ଚିବ, ସେ ନେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଇ-ଚିକିତ୍ସା କେନ୍ଦ୍ର ଉନ୍ନତମାନର ଚିକିତ୍ସା ସହିତ ସମସ୍ତ ପ୍ରକାର ରୋଗର ଡିଜିଟାଲ ପରୀକ୍ଷା କରିବା ପାଇଁ ସୁବିଧା ଯୋଗାଇଦେବ। ଅନ୍ୟପଟେ ଆଗାମୀ ଦିନରେ ଅଞ୍ଚଳରେ ରୋଗୀଙ୍କ ପାଇଁ ଉନ୍ନତ ସୁବିଧା ମିଳିବ ବୋଲି ଜିଲ୍ଲାପାଳ କହିଛନ୍ତି। ବୌଦ୍ଧରୁ ଭରତ ଡାଙ୍ଗଙ୍କ ସହ ଆବୁ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।